ବ୍ୟାଙ୍କ କଲ୍ ଚିହ୍ନିବା ଏବେ ଅତି ସହଜ। ଆପଣଙ୍କ ପାଖକୁ 1600 ନମ୍ବରରୁ ଫୋନ୍ ଆସୁଛି କି? ଜାଣନ୍ତୁ ଟ୍ରାଇର ନୂଆ ନିୟମ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ ସମୟରେ ବଢ଼ୁଥିବା ସାଇବର ଠକେଇ ପାଇଁ ସ୍ପାମ୍ କଲ୍କୁ ରୋକିବା ପାଇଁ ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ବା ଟ୍ରାଇ ଏକ ବଡ଼ ନିୟମ ଲାଗୁ କରିଛି। ଯଦି ଆପଣଙ୍କ ପାଖକୁ ବ୍ୟାଙ୍କ ନାଁରେ କୌଣସି କଲ୍ ଆସୁଛି, ତେବେ ତାହା ଅସଲି ନା ନକଲି ତାହା ଆପଣ ମାତ୍ର କେଇ ସେକେଣ୍ଡରେ ଜାଣିପାରିବେ। ଏଣିକି ସମସ୍ତ ସରକାରୀ ଓ ବେସରକାରୀ ବ୍ୟାଙ୍କ କେବଳ ଏକ ନିର୍ଦ୍ଦିଷ୍ଟ ସିରିଜ୍ ନମ୍ବରରୁ ହିଁ ଗ୍ରାହକଙ୍କୁ ଯୋଗାଯୋଗ କରିବେ। କ'ଣ ଏହି 1600 ସିରିଜ୍ ନମ୍ବର? ଟ୍ରାଇର ନୂଆ ନିୟମ ଅନୁଯାୟୀ ବ୍ୟାଙ୍କ, ବୀମା କମ୍ପାନୀ ଏବଂ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନ ପାଇଁ ଏବେ 1600 ସିରିଜ୍ ନମ୍ବର ବାଧ୍ୟତାମୂଳକ କରାଯାଇଛି। ସାଧାରଣତଃ ଠକମାନେ ଗ୍ରାହକଙ୍କୁ ବ୍ୟାଙ୍କ ଅଫିସର ବୋଲି କହି ହଇରାଣ କରନ୍ତି। କିନ୍ତୁ ଏଣିକି ଯଦି କୌଣସି କଲ୍ 1600ରୁ ଆରମ୍ଭ ହୋଇଛି, ତେବେ ଜାଣିବେ ଯେ ଏହା ବ୍ୟାଙ୍କରୁ ଆସିଛି। ବ୍ୟାଙ୍କମାନଙ୍କ ପକ୍ଷରୁ ଚେତାବନୀ। ଦେଶର ବଡ଼ ବଡ଼ ବ୍ୟାଙ୍କମାନେ ନିଜ ଗ୍ରାହକଙ୍କୁ ଏହି ନୂଆ ସିରିଜ୍ ବାବଦରେ ସୂଚନା ଦେବା ଆରମ୍ଭ କରିଛନ୍ତି। ଏସ୍ବିଆଇ ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସୂଚନା ଦେଇଛି ଯେ ବ୍ୟାଙ୍କ ଗ୍ରାହକଙ୍କୁ କେବଳ 1600108333 ନମ୍ବରରୁ କାରବାର ସମ୍ପର୍କୀୟ କଲ୍ କରିବ। ସେହିଭଳି ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଯଦି କୌଣସି କଲ୍ 1600ରୁ ଆରମ୍ଭ ହେଉଛି, ତେବେ ତାହା ବ୍ୟାଙ୍କର ଜରୁରୀ ସେବା ବୋଲି ଜାଣିବ। ସେହିଭଳି ଆଇଡିବିଆଇ ଓ ୟୁକୋ ବ୍ୟାଙ୍କ, ଏହି ବ୍ୟାଙ୍କଗୁଡ଼ିକ ମଧ୍ୟ ଗ୍ରାହକଙ୍କୁ ଅନୁରୋଧ କରିଛି ଯେ 1600 ସିରିଜ୍ରୁ ଆସୁଥିବା କଲ୍କୁ ଅଣଦେଖା ନ କରି ତାହାକୁ ଉଠାନ୍ତୁ, କାରଣ ଏହା ବ୍ୟାଙ୍କର ସୁରକ୍ଷା ଟିମ୍ ପକ୍ଷରୁ ଆପଣଙ୍କ କାରବାର ଯାଞ୍ଚ ପାଇଁ କରାଯାଇଥାଏ। ତେବେ କେବେଠାରୁ ଲାଗୁ ହେଲା ଏହି ନିୟମ? ସମସ୍ତ ଆର୍ବିଆଇ, ଏସ୍ସିବିଆଇ ଏବଂ ପିଏଫ୍ଆର୍ଡିଏ ଦ୍ୱାରା ନିୟନ୍ତ୍ରିତ ସଂସ୍ଥାଗୁଡ଼ିକ ଚଳିତ ବର୍ଷ ମାର୍ଚ୍ଚ 15 ତାରିଖ ପରଠାରୁ ଏହି ନିୟମ ପାଳନ କରୁଛନ୍ତି। ପୂର୍ବରୁ ବ୍ୟାଙ୍କମାନେ ସାଧାରଣ ନମ୍ବର ବ୍ୟବହାର କରୁଥିବାରୁ ଗ୍ରାହକମାନେ ଅନେକ ସମୟରେ ଅସଲି କଲ୍କୁ ମଧ୍ୟ ସ୍ପାମ୍ ଭାବି କାଟି ଦେଉଥିଲେ। କିନ୍ତୁ ଏବେ ଏହି ସମସ୍ୟାର ସମାଧାନ ହୋଇଛି। ସୁରକ୍ଷା ପାଇଁ କିଛି ଜରୁରୀ ପରାମର୍ଶ। ଏଣିକି ମନେ ରଖନ୍ତୁ, ବ୍ୟାଙ୍କ କଲ୍ ମାନେ ହିଁ 1600 ସିରିଜ୍। ଏହା ବାହାରୁ ଆସୁଥିବା ଅନ୍ୟ କୌଣସି ବ୍ୟାଙ୍କ କଲ୍କୁ ବିଶ୍ୱାସ କରିବା ପୂର୍ବରୁ ସାବଧାନ ରୁହନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.